ଦେବ ଭାଇ ଗୋଟେ ବହୁତ ଭଲ ଲୋକ।
ଦେବ ଭାଇ ହେଲେ ସମ୍ପର୍କରେ ମୋ ନିଜ ବଡ଼ ବାପା, ହେଲେ ବଡ଼ ବାପା କମ ସାଙ୍ଗ ଅଧିକ ମୋର।
ହଁ।
ଦେବ ଦୋକାନ କହିଲେ ଭିନ୍ନ ଏକ ଦୋକାନ।
ହଁ।
ତାର ଦୋକାନ ଖୋଲା ହେବା ମାତ୍ରେ ଆଗ ଗ୍ରାହକ, ପଛରେ ଓଳିଆ ଓଳି, ପଛରେ ଠାକୁର ପୂଜା।
ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଆଜି ଆସିଯାଇଛି କେଉଁଠି ଦେଖନ୍ତୁ, ଯେଉଁଟା ଆପଣ ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲି, ଦେବ ଭାଇଙ୍କ ଦୋକାନ, ବଢ଼ିଆ ଦୋକାନ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓର ଲିଙ୍କ୍ ତଳ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଉପରେ I button ଯାଇ କ୍ଲିକ୍ କରି ଦେଖିପାରିବେ। ଆଉ ଆଜି ଆମେ ତାଙ୍କରି ଉପରେ ନେଇ ଗୋଟେ ଭିଡ଼ିଓଟେ କରିବା, ବହୁତ ହି ମଜାଦାର ଭିଡ଼ିଓ ହେବ। ଆପଣମାନେ ଭିଡ଼ିଓକୁ ଶେଷ ଦେଖନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ତମମାନେ ସବୁ କାହିଁକି ଆଜି 10ଟା ବାଜିନି ଆସିକି ସବୁ କେତେଟା ହେଲାଣି?
10ଟା ବାଜିନି, 11ଟା ବାଜିଲାଣି, 11ଟା।
11ଟା ଆଜି। ତଥାପି ଆସିକି ଦୋକାନ ଆଗରେ ଭିଡ଼, କ'ଣ କହିବ ପିଲାମାନଙ୍କୁ?
ଦେବ ଭାଇ ଦୋକାନ ଆଗରେ ଧାରଣା।
ଦେବ ଭାଇ ନାହାନ୍ତି, ତଥାପି ଦେବ ଭାଇଙ୍କ ଅନୁସନ୍ଧାନରେ ଆମେ ବସିଛୁ।
ଅନୁସନ୍ଧାନରେ ସମସ୍ତେ କେତେ ଜଣ ଲୋକ ବି ବସିଛନ୍ତି ଆଜି, ଆପଣ ଦେଖିପାରୁଥିବେ।
ଏପଟେ ଲିଙ୍ଗରାଜ ବସିଛନ୍ତି, ଗୋଟେ
ହଁ, ତାଙ୍କର କ'ଣ ଦରକାର କି?
ପାନ ବିନା ଗୁଆରେ।
ତମର କ'ଣ ଦରକାର?
ଆମର ଯାହା ଦରକାର କେବଳ ଦେବ ଭାଇ ସେ କଥା କହିପାରିବେ, ସେ କଥା ଆଉ କେହି କହିପାରିବେନି।
ହଉ, ଦେବ ଭାଇଙ୍କ ଅପେକ୍ଷା, ଦେବ ଭାଇଙ୍କୁ ଆସିଲେ ଆପଣମାନଙ୍କୁ
ବାବୁସାନ।
ଇଏ ହେଲେ ନିଶାଖୋରଙ୍କ ବଡ଼ ପୁଅ।
ଦେଖିବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ ଆପଣଙ୍କୁ ଲେଜେଣ୍ଡାରୀ ଦେବ ଭାଇ ଦୋକାନ, ତାଙ୍କର ଆଜି ସ୍ୱତନ୍ତ୍ର ସାକ୍ଷାତକାର ନେବା।
ଭାଇ ଛାଡ଼ିଦବ ଏଇନେ ଯେ ମତେ ନାଜ ମାରିବ।
ଆଉ ଦେବ ଭାଇ,
ସେ ପଛରେ କହିବି, ଏଇନା କଣ
ଆଉ ଦେବ ଭାଇ, ତମର ଯେଉଁ ଏଇ ଦୋକାନ ହେଇଛି, କେତେ ବର୍ଷ ହେଲାଣି ଦୋକାନଟା ହେଲେ?
30 ବର୍ଷ ହେଲାଣି।
30 ବର୍ଷ। ତାହେଲେ ଦେବ ଭାଇ, ତମେ କେତେ ବର୍ଷରୁ ଦୋକାନ ଆରମ୍ଭ କରିଥିଲ? କେତେ ଛୋଟବେଳୁ?
ମାଟ୍ରିକ ପାସ୍ କରିବି।
ମାଟ୍ରିକ ପାସ୍ କରିକି।
ଫେଲ୍ ହେଇଥିଲି ଆଉ ଏଇଠି ଭିଡ଼ିଓ ହଉଛି ପରା, କହୁଛ କଣ ରହିଯାଅ।
ଆଉ ତାପରେ ମୁଁ ଆଜି ଆପଣଙ୍କୁ କହିବି, ଦୋକାନ ଏତେ ଦିନ ଦେଖୁଥିବେ, ଅଳ୍ପ ଯାହା ବି ଜିନିଷ ଅଛି, କିନ୍ତୁ ବହୁତ ଦିନ ଚାଲିଲାଣି। ତାର ଚାଲିବା ପଛରେ ବି ରହସ୍ୟ ଅଛି ତାର ଗୋଟେ। ଆଉ ସମସ୍ତଙ୍କ ଦୋକାନ ଏମିତି ଚାଲେନି। ଯାହା ବି ହଉ, ଯେତେ ଦୁଃଖ ହସା ଯାହା ବି ହେଲେ ଦୋକାନ ଚାଲିଛି, ଆଉ ସେମିତି ବି ଚାଲିବ ପ୍ରଭୁଙ୍କ ଦୟାରୁ ଯାହା ଅଛି। ଆଉ ଆପଣମାନଙ୍କୁ ଦେଖିବୁ, ଆମ ଗାଁ ଲୋକଙ୍କର ବି ମତ ନେବୁ ଦେବ ଭାଇ ବିଷୟରେ କ'ଣ କହିବେ। ହଉ, ଆପଣ ଅତୁଲୁ କ'ଣ କୁଆଡ଼େ ଯାଉଛ?
ମନ୍ଦିର ବସିଗଲେ, ଏଇଠି ମନ୍ଦିର ବସିଗଲେ।
ଇଏ ଉଡ଼ୁଛନ୍ତି
ଏ ସେପଟୁ ସେପଟୁ, ଏ କଣ ଇଏ ଲୋକ ଦେଖିବନି କଣ ଦଉଠି ଧରି ଧରି, କ୍ୟାମେରା ଧରି, କ୍ୟାମେରା ଧରି, କ୍ୟାମେରା ଧରି, କ୍ୟାମେରା ଧରି
ଇଏ ହଉଛନ୍ତି ଲିଙ୍କନ ବାବୁଙ୍କ ପୁତ୍ର, ଆଉ ଇଏ ହଉଛନ୍ତି ଆର୍ଯ୍ୟ ତାଙ୍କର।
କୁଲନା। ହଉ, ଆଉ ତମକୁ ସ୍ୱାଗତ ଆମ ଚ୍ୟାନେଲରେ। ଆଉ କୁଲନା, ଆମର ଯୋଉ ଦେବ ଭାଇ ଦୋକାନ ତମେ ଦେଖିବାରେ କେତେ ବର୍ଷ ହେଲାଣି?
ଦେବ ଭାଇ ଦୋକାନ ତ ମୁଁ ଛୋଟବେଳୁ ଦେଖି ଆସୁଛି। ଆଉ ମୋର ଆଉ ଗୋଟେ ମୋ ସାଙ୍ଗ ଥିଲା, ତାକୁ ଏଇ ଯୋଉ କବାଟଟା ଆପଣ ଦେଖୁଛନ୍ତି, ଏଇ କବାଟ, ଏଇ କବାଟକୁ ଆମେ ଦି ଜଣ ଟେକିକି
ଏଇ କବାଟ, ଏଇ ମହା କବାଟ।
ଚୋରି କରି ଖାଇଦେବି।
ଚୋରି କରିକି ମିକ୍ସଚର ଖାଇ ଦେଇଥିଲୁ।
ଓହୋ, ଆଉ ଦେବ ଭାଇଙ୍କ ବିଷୟରେ କ'ଣ ତମେ ରଖିବ ମତ?
ଦେବ ଭାଇ ଗୋଟେ ବହୁତ ଭଲ ଲୋକ, ଆଉ ମତେ ବାକି ଫାକି ଦିଅନ୍ତି ବହୁତ ଦିନ, ମୁଁ ଯାଇ ମାଗନ୍ତିନି, ମାଗିଲେ ମୁଁ ସୋଦେଇ।
ସେ ବାକି ତାପରେ ଆଉ କ'ଣ ଦେବ ଭାଇଙ୍କ ବିଷୟରେ? ତମ ଦୋକାନ ଭିତରେ ତ ଏମିତି, ବାହାରେ କେମିତି ଦେବ ଭାଇ ଲୋକ?
ଦେବ ଭାଇ ଦୋକାନ ଗୋଟେ ଫେମସ ଦୋକାନ, ଆମ ଗାଁର ଗୋଟେ ଫେମସ ଦୋକାନ ସିଏ।
ଲେଜେଣ୍ଡାରୀ ପର୍ସନ ନା ଦେବ ଭାଇ। ତାପରେ ଆଉ ଅନ୍ୟ ଜଣଙ୍କୁ ଟିକେ ମତ ନେବା, ଦେଖିବା କ'ଣ।
ଭାଇ ଦୋକାନରୁ ତା ପୁଅ ମାନେ ସଫଲ ସିଗାରେଟ ବିଡ଼ି ଖାଇ ଦଉଥିବେ, ଦେବ ଭାଇ କହୁଥିବ ନାହିଁ ନାହିଁ, ତାକୁ ଶୋଧିକିରି ତାଠୁ ଛଡେଇକି ଖାଇଦେବେ, ଛଡେଇକି।
ଛଡ଼େଇ ଖାଇଦେଇ ଦେବ ଭାଇ ବୋପା। ହଉ ସିଦ୍ଧାନ୍ତ ବାବୁ, ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେବ ଭାଇ ହେଲେ ସମ୍ପର୍କରେ ମୋ ନିଜ ବଡ଼ ବାପା, ହେଲେ ବଡ଼ ବାପା କମ ସାଙ୍ଗ ଅଧିକ ମୋର।
ହଁ।
କିଛି ନାହିଁ, ତଳଠୁ ପର୍ଯ୍ୟନ୍ତ ସବୁ ଆମ ବାପା ବୋଉଙ୍କର ଚାଲି।
ହଁ।
ଆଉ କିଛି ପୁଅ ବୋଲି କିଛି ଇଏ ନାହିଁ, ବଡ଼ ବାପା ଦୋକାନରେ ସବୁ ମୋର ଚାଲେ। ମୁଁ ତ ଛୋଟବେଳୁ ମୁଁ ବି ଏ ଦୋକାନ ଦେଖୁଛି। ଦୋକାନ ତ ମୋ ବାପା ବୋଧେ ଛୋଟବେଳୁ ଦେଖୁଥିବ ତାର ଦୋକାନ, ବହୁତ ବହୁତ ପୁରୁଣା ଦୋକାନ। ଆଉ ଦେବ ଭାଇ ଭାରି ବହୁତ ଭଲ ଲୋକ, ଖାଲି କମ୍ପଲସରି ଇଏ କ'ଣ ବନ୍ଦ କଲୁ ଇଏ ହଁ, ସେ ଦେବଙ୍କ ଦୋକାନ ସେମିତି ଆଗକୁ ଥାଉ,
ନା କଲି।
ଆହୁରି ଗ୍ରୋ କରନ୍ତୁ।
ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ସେମିତି ସେ ଦୋକାନ ଥାଉ। ଆଉ ଖାଲି ତାଙ୍କର ବହୁତ ପରମାଇ, ଗୋଟେ ଥର ସାପ କାମୁଡ଼ି ବଞ୍ଚେଇନ୍ତି, ଆଉ ଗୋଟେ ଥର ଗଛରୁ ପଡ଼ିକି ଛେଲି ଯାଇଥିଲେ ତଥାପି ବଞ୍ଚେଇନ୍ତି।
ଗଛରୁ ପଡି
ସେମିତି ବଞ୍ଚିଥାନ୍ତୁ, 200 ଖଣ୍ଡେ ବର୍ଷ ବଞ୍ଚନ୍ତୁ। ଆମେ ବଞ୍ଚିବା ପର୍ଯ୍ୟନ୍ତ ଦୋକାନ ଦେଖୁ, ଦୋକାନରୁ ପୁଳାଇ ବାକି ଖାଉ, ଜବରଦସ୍ତି ଛଡ଼େଇକି ଛାଡ଼ିକି ମାଗିଲେ ସଦା ସତୀ ଯାହା ହବା କଥା ଦେଖା ହବ।
ନ କରୁ ଟେନସନ ନଉ।
ଜୟ ଜଗନ୍ନାଥ।
ନାଇଁ, ଆଉ ଆମର ଯେଉଁ ଦେବ ଭାଇ ଦୋକାନ ରହୁଛି, ତା ବିଷୟରେ ତୁମର ମତ କ'ଣ? ଦେବ ଭାଇ ବିଷୟରେ ମତ କ'ଣ? ଦୋକାନ ତୁମେ କେଉଁ ଦିନଠୁ ଦେଖିଲଣି ଆଉ ଦୋକାନରୁ ତୁମେ କ'ଣ ସବୁ ସୁବିଧା ପାଉଛ, ସବୁ କୁହ, ଫାଷ୍ଟରୁ ଆରମ୍ଭ କରି କୁହ।
ଦେବ ଦୋକାନ କହିଲେ ଭିନ୍ନ ଏକ ଦୋକାନ।
ହଁ।
ତାର ଦୋକାନ ଖୋଲା ହେବା ମାତ୍ରେ ଆଗ ଗ୍ରାହକ, ପଛରେ ଓଳିଆ ଓଳି, ପଛରେ ଠାକୁର ପୂଜା। ଠାକୁର ପୂଜାରେ ତାର ଗୁରୁତ୍ୱ ନାହିଁ, ଗ୍ରାହକଙ୍କ ଉପରେ ତାର ଗୁରୁତ୍ୱ। କାହା ପାଖେ ପଇସା ଥିଲେ ଦେବ, କାହା ପାଖେ ପଇସା ନଥିଲେ ଦେବ।
ବାକି ମାଗିଲେ
ଆମେ 20-30 ପିଲା ବସିବୁ, ସମସ୍ତେ ପାନ, ସିଗାରେଟ, ବିସ୍କୁଟ, ଚକୋଲେଟ୍ ଯିଏ ଯାହା ଖାଇଲା, କିଏ ପଇସା ଦେଲା ନଦେଲା କିଛି କହିବନି। ତାର ଇଏ ହେଉଛି ସଂସ୍ଥା।
ଆଉ ତାର ଦୋକାନ କେବେଠୁ ଆରମ୍ଭ ହୋଇଥିଲା ତମେ ଦେଖିବାର?
ଦୋକାନ ତାର ଆରମ୍ଭ, ସେ ପାଠପଢ଼ା ଛାଡ଼ିଲା ସପ୍ତମ ଠାରୁ।
ହଁ।
ସପ୍ତମ ଠାରୁ ପାଠପଢ଼ା ଛାଡ଼ିଲା ଠାରୁ ସେ ଦୋକାନ କରିଛି।
ତାପରେ ବହୁତ ବର୍ଷ ହେଲାଣି, ତମେ ଦେଖିଲାଠୁ ବହୁତ ବର୍ଷ ହେଲାଣି।
ଆମେ ଦେଖିଲାଠୁ।
ଆଉ କଣ ସେତିକି ଏ ପରସ୍ତ ଛାଡ଼ିଦେବି।
ଏଇ ଯୋଉ ମିକ୍ସଚରଟା ନା।
ଦେଖିପାରୁଥିବେ, ଛୋଟିଆ ଦୋକାନ, ଏଠି କ'ଣ ନ ମିଳିବ ଆପଣ ଖାଲି ଦେଖନ୍ତୁ, କ'ଣ ନ ମିଳିବ। ପାନଠୁ ଆରମ୍ଭ କରି ଆଳୁ ପର୍ଯ୍ୟନ୍ତ ସବୁ ମିଳିବ, ଯାହା ସବୁ ମିଳିବ ସେଇଠି।
ଛୁଞ୍ଚିଠୁ ଦେଖିଛି ବ୍ଲେଡ ଯାକ।
ଏଇ ଦୋକାନ ଉପରେ ଆମର ଗାଁର ଅଧାରୁ ଅଧିକ ଲୋକ ନିର୍ଭର, ଆଉ ବହୁତ ସାରା ମେମୋରି ବି ଏଥିରେ ମୋର ବି ଅଛି ଜଡ଼ିତ ହେଇକି। ଆଉ ଆପଣମାନଙ୍କୁ କହୁଛି ଯେ ମୁଁ ଏ ଭିଡ଼ିଓଟି କାହିଁ କଲି, କାରଣ ମୋତେ ଲାଗିଲା କି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ଆପଣମାନଙ୍କୁ ବି ଭାବୁଛି ଭଲ ଲାଗିବ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ ଆଉ ଚ୍ୟାନେଲରେ ବନେଇ ରୁହନ୍ତୁ। ଜୟ ଜଗନ୍ନାଥ। ଥଣ୍ଡା, ଜୟ ଜଗନ୍ନାଥ।